ଦେଖ।
ନମସ୍କାର କର, ନମସ୍କାର କର, ନମସ୍କାର କର।
ଜୁହାର, ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଇହାଦେ ଅଛୁ ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ। ଆପଣ ଦେଖିପାରୁଥିବେ ଯେ ଯେନ୍ ଏ ବିଦ୍ୟାଳୟର ଅନ୍ତେବାସୀମାନେ ଅଛନ୍, ଭିନ୍ନକ୍ଷମ ଦିବ୍ୟାଙ୍ଗମାନେ, ଛୋଟ ଛୋଟ ଛୁଆମାନେ, ସମସ୍ତଙ୍କର ହାତେ ଥିବା ଫଳ ବ୍ୟାଗ୍, କେଲା ଅଛି, ବିସ୍କୁଟ ଅଛି, ଫଳ ଅଛି, ତାଙ୍କୁ ବସ୍ତ୍ର ବି ଦିଆହେଇଛି। ଆଉ ଏସବୁ କାର୍ଯ୍ୟକ୍ରମ କରାଯାଇଛି ବରଗଡ଼ର ମୁସଲିମ ସମାଜ ପକ୍ଷରୁ। ଆପଣ ଜାଣିଥିବେ ଯେ ଗଲା 9 ତାରିଖ ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ ଥିଲା ଆଉ ସେଦିନ ଛୁଟି ଥିଲା। ଛୁଟି ଲାଗି ଆଜି ଯେହେତୁ ସ୍କୁଲ ଖୋଲିଛେ, ଏ ବିଦ୍ୟାଳୟର ଅନ୍ତେବାସୀମାନେ ଆସିଛନ୍, ସେମାନଙ୍କୁ ମୁସଲିମ ସମାଜ ତରଫରୁ ଫଳ ଆଉ ବସ୍ତ୍ର ବଣ୍ଟନ କରାଯାଇଛି। ଆମର ସାଙ୍ଗେ ଅଛନ୍ ମୁସଲିମ ସମାଜର ମହମ୍ମଦ ଅଲିମ, ତାଙ୍କନୁ ଜାଣମା କାଣା ତାଙ୍କର ଉଦ୍ଦେଶ୍ୟଟି।
ସମକୁ ପହଲା ତ ଆମର ମହମ୍ମଦ ଜୟନ୍ତୀ 9 ତାରିଖ ଥିଲା, ତାର ସମକୁ ମୁଇଁ ଧନ୍ୟବାଦ ଦେବି ଆମ ଯେତେ ବି ସ୍କୁଲ ଛୁଆ ପିଲାମାନଙ୍କୁ ଆଉ ପୁରା ବରଗଡ଼ବାସୀକୁ ଧନ୍ୟବାଦ ଆଉ ଅଭିନନ୍ଦନ ଜଣାଇବି ଯେ ଆମର ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମର ଜନ୍ମଦିନ ଥିଲା। ଜନ୍ମଦିନ ଉପରେ ଆମେ ଆଲ୍ଲାହନୁ ପ୍ରାର୍ଥନା ବି କରିଥିଲୁ କି ଆମର ଭାରତକେ କେନ୍ସି କିସମର ବି ନଜର ନାଇଁ ଲାଗୁ, ଆମେ ଯେନ୍ତା ହିନ୍ଦୁ ମୁସଲିମ ଭାଇ ଭାଇ ଅଛୁ ହେନ୍ତା ଏକତା ବନେଇ ରହୁ। ଆଉ ସବୁବେଳେ ଆମେ ପ୍ରାର୍ଥନା କରୁଛୁ ଯେ ଆମର ଦେଶକେ କେବେ କାହାରି ଇଏ ନାଇଁ ଲାଗୁ। ଆର୍ ଏ ମହମ୍ମଦ ଜୟନ୍ତୀ ଉପରେ ଆମେ ଏଇଟା ସ୍କୁଲକେ ଆସିକିରି କିଛି ଫଳମୂଳ ବାଣ୍ଟିକିରି ଯୁବକ ଅଛୁ ସୁନ୍ନି ସମାଜର, ସେମାନେ ଆମର ଖୁସିକେ ଆମେ ବାଣ୍ଟୁଛୁ ଛୁଆମାନଙ୍କ ସାଙ୍ଗେ। ଆର୍ ଆଜି ଆମେ ଫଳମୂଳ ଦେଇକିରି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଆଜ୍ଞାମାନେ ଅଛନ୍, ଆମକୁ ବହୁତ welcome କରିଛନ୍, ଆମକୁ ବହୁତ ବଢ଼ିଆ ଲାଗିଛି।
ମହମ୍ମଦ ଜୟନ୍ତୀର ଉପଲକ୍ଷ୍ୟ ଲାଗି ମତଲବ ନିଜକୁ ଟିକେ ଖୁସି ଲାଗଲା। ମତଲବ ଜରୁରତମନ୍ଦ ଯେନ୍ ଛୁଆମାନେ ଅଛନ୍, ମତଲବ ହ୍ୟାଣ୍ଡିକ୍ୟାପ୍ ଛୁଆମାନଙ୍କୁ ମତଲବ କିଛି ଆମେ ମତଲବ ନିଜର ଆଡ଼ୁ ମତଲବ କିଛି ସେବା କରବାର ମୌକା ମିଲିছে ଆମକୁ।
ଆଜ୍ଞା, ହିନ୍ଦୁ ଧର୍ମରେ ଗୋଟେ କଥା ଅଛି ଯେନ୍ ସବୁ ମଣିଷ ଭିତରେ ଭଗବାନ ଅଛନ୍, ହେନ୍ତା ଇସଲାମ ଧର୍ମରେ ହେନ୍ତା କାଣା ଅଛି, କେନ୍ ପ୍ରକାର ଯେ ମଣିଷମାନଙ୍କୁ ସେବା କରବାର, ତାଙ୍କୁ ସମ୍ମାନ ଦେବାର କାଣା ପରମ୍ପରା ରହିଛି?
ହିନ୍ଦୁ ଧର୍ମରେ ଯେନ୍ତା ଭଗବାନ ଅଛି, ଆମ ଇସଲାମ ଧର୍ମରେ ବି ଗୋଟେ ଆମ ଇନସାନିୟତ ଅଛି। ଇନସାନିୟତ ସବକୁ ସେବା କରବାଟା, ହିନ୍ଦୁ ମୁସଲିମ ଶିଖ ଇସାଇ ଯିଏ ବି ହଉ। ଆମ ସେଥିରେ ମହମ୍ମଦ ଜୟନ୍ତୀରେ ଆମର ମହମ୍ମଦ ଜୟନ୍ତୀ ଥିଲେ, ଆମର ସବକୁ ମାନୁଥିଲେ, ସବକୁ ଛୋଟ ବଡ଼ ସବକୁ ପୁରା ଏକଦମ ସମାନ ଭାବେ ମାନୁଥିଲେ, ସବକୁ ସେବା କରୁଥିଲେ।
ଆମର୍ ନବୀ ଯେନ୍ ଥିଲେ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ, ମହାପୁରୁଷ ଯେନ୍ ଥିଲେ, ତାଙ୍କର ମୂଳ ମନ୍ତ୍ର ଥିଲା ମଣିଷର ସେବା କରବାରଟା। ସେଟା ଆମେ ତାକେ ଆଗକେ ବଢ଼ଉଛୁ। ଏଇଟା ଏତ୍କି ଖାଲି ମୋର କହିବାର ଅଛି।
ମାନବ ସେବା ହିଁ ମାଧବ ସେବା ଆମର ମୂଳ ଉଦ୍ଦେଶ୍ୟଟା।
ତ ଆପଣ ତ ଶୁଣୁଥିଲେ ଯେ ମାନବ ସେବା ହିଁ ମାଧବ ସେବା, ଏଇଟା କେନ୍ସି ଜାତି କିମ୍ବା ଧର୍ମ ଭିତରେ ସୀମିତ ନାଇଁନ, ସବୁ ଧର୍ମରେ ମାନବ ସେବାକେ ଗୁରୁତ୍ୱ ଦିଆଯାଇଛି। ଆମର ସାଙ୍ଗେ ଅଛନ୍ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଯେନ୍ ତିନିଟା ବିଭାଗ ଅଛି, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଅଛନ୍। କିଶୋର ସାହୁ ଗୋଟେ ବିଭାଗର ପ୍ରଧାନ ଶିକ୍ଷକ, ତାଙ୍କର ପ୍ରତିକ୍ରିୟା ନେବା, କାଣା କହିବେ ଏଇ କାର୍ଯ୍ୟକ୍ରମ?
ଯେ ଆଜି ଆମ ସ୍କୁଲକେ ଆମର ବରଗଡ଼ ମୁସଲିମ ସମାଜ ତରଫରୁ ଯୁବବନ୍ଧୁମାନେ ଆସିଛନ୍ ଆମର ପିଲାମାନଙ୍କରକୁ କିଛି ଖୁସି ଦେବାର୍ ଲାଗି। ତାଙ୍କୁ ସେମାନେ ଗୋଟେ କିଛି ଉପହାର ବି ନେଇକିରି ଆସିଛନ୍। ଆମର ସମସ୍ତ ପିଲାମାନଙ୍କୁ ସେମାନେ ଗୋଟେ ଗୋଟେ ଗାମଛା ବି ଦେଲେ, ତା ସହିତ ସେମାନଙ୍କୁ କିଛି ଖାଦ୍ୟ ପୁଡ଼ିଆ ବି ବଣ୍ଟନ କରିଛନ୍। ସେଥିର୍ଲାଗି ଆମେ ଆମର ବିଦ୍ୟାଳୟ ତରଫରୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁଁ। ଏବଂ ଏଇଟା ଯେନ୍ ଗୋଟେ ପରମ୍ପରା କଲେ ଯେ ଆମର ଭାରତରେ ଗୋଟେ ଏଇଟା ମାନେ ଗୋଟେ ଭାରତ ଗୋଟେ ମହାନ ଦେଶ, ଏଇ ଦେଶରେ ଆମେ ବିଭିନ୍ନ ବର୍ଗର ଲୋକ ଆମେ ଅଛୁ ଭାଇଚାରା ନେଇକିରି, ଏବଂ ହିନ୍ଦୁ ମୁସଲିମ କି ଖ୍ରୀଷ୍ଟିଆନ ମାନେ ଇସାଇ ଏମାନେ ଆମର ଯେନ୍ ଅଛନ୍ ବୌଦ୍ଧ, ସମସ୍ତଙ୍କର ମଧ୍ୟରେ ଆମର ଭାଇଚାରା ଅଛି। ଏଇଟା ହେଲା ଆମର ଗୋଟେ ମାନେ ଭାରତର ଖୁବସୁରତି ଏ। ସେଥିର୍ଲାଗି ଏଇଟା ସବୁଦିନ ବଞ୍ଚି ରହୁ। ଆର୍ ଆଜ୍ଞାମାନଙ୍କର ଆମେ ଛୁଆମାନଙ୍କର ସବୁଥିରେ ମଙ୍ଗଳରେ ଉନ୍ନତିରେ ଏମାନଙ୍କର ଆଶୀର୍ବାଦ ଆମେ କାମନା କରୁଛୁଁ।
ପ୍ରଧାନ ଶିକ୍ଷକ ମେଘନାଥ ସାହୁ ଆଜ୍ଞା ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା, କାଣା କହିବେ?
ହଁ, ଆଜି ଆକ୍ଚୁଆଲି ଗୋଟେ ଖୁସିର ଦିନ ଏ। କାଁ ହେଲା ଯେ ଆମର ମୁସଲିମ ଭାଇ ମାନେ ଇନକେ ଉପସ୍ଥିତ ଅଛନ୍ ଆମ ସ୍କୁଲରେ।
ଆଉ ପିଲାକୁ ଫଲ୍ ପ୍ୟାକେଟ୍ ବଣ୍ଟନ କରିଛନ୍, ପିଲାକୁ ଗାମଛା ବି ଦେଇଛନ୍। ଆଉ ଦୀର୍ଘ ଦିନ ହେଲା ଭାଇମାନେ ନାଇଁ ଆସୁଥାଇ, ଆଜି ଯେନ୍ ଗୋଟେ ନୂଆ ପରମ୍ପରା ସୃଷ୍ଟି କଲେ, ଏଥିଲାଗି ଆମେ ଖାଲି ତାକୁ ଧନ୍ୟବାଦ ଦେମି। ବିଦ୍ୟାଳୟ ତରଫରୁ ଆମେ ତାକୁ କୃତଜ୍ଞତା ଜ୍ଞାପନ କରମୁ। ଆଉ ଆମ ସାଙ୍ଗେ ଯେନ୍ ଆଜି ଯୋଡ଼ି ହେଇଛନ୍ ବୋଲେ ଆମକୁ ଆଜି ବହୁତ ଖୁସି ଲାଗୁଛେ।
ପ୍ରଧାନ ଶିକ୍ଷକ ଅଭ ପ୍ରଧାନ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା କାଣା?
ମହମ୍ମଦ ଜୟନ୍ତୀ ଅବସରରେ ମୁସଲିମ ଭାଇମାନେ ଆସିକିରି ଛୁଆମାନଙ୍କୁ ବିଭିନ୍ନ ପ୍ରକାର ବସ୍ତ୍ରଦାନ ତଥା ଫ୍ରୁଟ୍ସ ଦେବା ଲାଗି ଭାବୁଥିଲେ, କିନ୍ତୁ ଦୁଃଖର କଥା ଛୁଆମାନେ ସେଦିନ ନାଇଁ ଥାଇ। କିନ୍ତୁ ସେଇ ଅବସରରେ ପୁଣି ପରିବର୍ତ୍ତନ କରି ଆଜି ସ୍କୁଲ ଖୋଲିଲା କି ବିଭିନ୍ନ ଛୁଆମାନେ ପ୍ରେଜେଣ୍ଟ ଅଛନ୍। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେନ୍ ବି ଜାତିର ଛୁଆ ଥାଉନ୍, ଜାଣା ଥାଉନ୍, ସମସ୍ତଙ୍କୁ ଗୋଟେ ଆସିକିରି ସମାଜକେ ମାନେ ଭାରତବର୍ଷରେ ସମସ୍ତେ ଗୋଟେ ଭାଇଚାରା ଅଛୁଁ, ସମସ୍ତଙ୍କ ପ୍ରତି ମାନବିକତା ଅଛି, ଏଇ ବାର୍ତ୍ତାଟା ସମାଜକେ ଦେଇଛନ୍। ସେଥିର୍ଲାଗି ବିଦ୍ୟାଳୟ ତରଫରୁ ବହୁତ ଧନ୍ୟବାଦ ଜଣାଉଛୁ।
ପ୍ରକୃତରେ ମାନବ ସେବା ହେଉଛି ମାଧବ ସେବା। ଆଜି ଆମେ ମନୁଷ୍ୟକେ ଭଲ ପାଇବାର କଥା, ମନୁଷ୍ୟକେ ତାଙ୍କର ଯେନ୍ ସାହାଯ୍ୟ ସହଯୋଗର ହାତ ବଢ଼ାବାର କଥା। ଯାହାର ଯେନ୍ସି ବି ଅସୁବିଧା ଅଛି, ସମସ୍ତେ ମିଶିକିରି ଜାତି ଧର୍ମନୁ ଉପରକେ ଯାଇକିରି ସମସ୍ତେ ମଣିଷର ସେବା କଲେ ଯାଇକିରି ପ୍ରକୃତ ଆମର ଯେନ୍ ମଣିଷ ସମାଜଟା ସାର୍ଥକ ହେବା ବୋଲିକିରି ଆମେ ଆଶା କର୍ମା। ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।